ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କୁ ନେଇ ଜନମାନସରେ ଅନେକ ଜନଶ୍ରୁତି, ପ୍ରଥା, ପରମ୍ପରା, କିମ୍ବଦନ୍ତୀ ଏବଂ କାହାଣୀ। ତାଙ୍କୁ ନେଇ ବଡ଼ ଦେଉଳରେ ଅନେକ ରୀତିନୀତି, ନୀତିକାନ୍ତି, ମହୋତ୍ସବ, ଯାତ୍ରା ଆଉ ପର୍ବପର୍ବାଣୀ। ଆଜି ମହାପ୍ରଭୁଙ୍କର ରାଜାବେଶ, ସୁନାବେଶ ବା ଯାହାକୁ ଆମେ ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ ଅଭିହିତ କରିଥାନ୍ତି। ଠାକୁରଙ୍କର ହସ୍ତ ପଦ ଏସବୁ ସୁବର୍ଣ୍ଣ ସଜ୍ଜିତ ଆଜି ହେବ। ଶ୍ରୀପୟର, ଶ୍ରୀଭୁଜ, କିରୀଟି, କାନ, ହରିଡ଼ାମାଳି, ଶଙ୍ଖଚକ୍ର, ବାହାଡ଼ାମାଳି, ହଳ ମୁଷଳ ଚକ୍ର ଏସବୁ ଲାଗୁ କରାଯିବ। ଶ୍ରୀମନ୍ଦିରର ଇତିହାସ କହେ ଯେ ଜାତି ଏତେ ଶ୍ରେଷ୍ଠ ଏବଂ ବଳିଷ୍ଠ ଥିଲା ଯେ ନିଜର ଇଷ୍ଟଙ୍କୁ ସେମାନେ ସୁବର୍ଣ୍ଣ ଆଭୂଷଣରେ ଆଭୂଷିତ କରୁଥିଲେ, ନିଜ ଘରର ଠାକୁରଙ୍କୁ। ଏବଂ ସମ୍ଭବତଃ ଇତିହାସ ପୃଷ୍ଠାରୁ ଏହା ମଧ୍ୟ ଦୃଷ୍ଟିଗୋଚର ହୁଏ ଯେ 1460ରେ ରାଜା କପିଳେନ୍ଦ୍ର ଦେବଙ୍କର ଦାକ୍ଷିଣାତ୍ୟ ବିଜୟ ପରେ ପରେ ବା ସେହି ସମୟରୁ ମହାପ୍ରଭୁଙ୍କୁ ସୁବର୍ଣ୍ଣ ବେଶରେ ବିଭୂଷିତ କରାଯାଉଛି। ଆଉ ରାଜା ଆଣିଥିବା ସୁନାରେ ଅଳଙ୍କାର ଗଢ଼ା ହୋଇ ଠାକୁରଙ୍କର ଇଏ ସୁନାବେଶ ବାହୁଡ଼ା ପରେ ଅନୁଷ୍ଠିତ ହୋଇଥାଏ। ଏବଂ ପୂର୍ବରୁ 138 ପ୍ରକାରର ସୁନା ଅଳଙ୍କାର ଲାଗୁ ହେଉଥିଲା, ଯାହା ଧୀରେ ଧୀରେ ବର୍ତ୍ତମାନ 30-40 ପ୍ରକାରକୁ ଆସିଯାଇଛି। ଅର୍ଥାତ୍ ଇଏ ଏକ ଦୁର୍ଲଭ ବେଶ, ଭକ୍ତ ବିହ୍ୱଳିତ ହୋଇଥାଏ ଠାକୁରଙ୍କୁ ଆଖି ପୂରେଇ ଦେଖିବା ପାଇଁ ଏ ସୁନା ବେଶରେ। ଜଗନ୍ନାଥ ପ୍ରେମୀଙ୍କ ମନରେ ଅନନ୍ୟ ଆଗ୍ରହ ଆଉ ଆକର୍ଷଣ ପରିପ୍ରକାଶ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ସେଇଭଳି ଏକ ଦିନ, ଆଜି ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେବ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଅଛନ୍ତି ଜଣେ ଯୁବ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପୂଜା ପଟ୍ଟନାୟକ। ଆପଣମାନେ ସମସ୍ତଙ୍କୁ ଜାଣିଛନ୍ତି ଭଲ ଭାବରେ। ପୂଜା, ଆପଣଙ୍କୁ ସ୍ୱାଗତ।
ନମସ୍କାର ଆପଣଙ୍କୁ ଆଉ ନନ୍ଦିଘୋଷର ଏଣ୍ଟାୟାର ଟିମ୍କୁ ସୁନାବେଶର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଓଡ଼ିଆ ଜାତି ଏକ ଯାତ୍ରା ପାଳନ କରେ, ମହାପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା, ବଡ଼ ଯାତ୍ରା। ତେଣୁ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ସମର୍ପଣର ଭଜନ ବା ସଙ୍ଗୀତ ସହିତ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ନିହାତି ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଭଜନ ଗାଉଛି। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍ ରାଧା ଭବ ଭୂମି ଆଧିରମ୍, ଶ୍ୟାମ ଘନ ପ୍ରେମ ସୁନ୍ଦରମ୍ ରାଧା ଭବ ଭୂମି ଆଧିରମ୍, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ମଣ୍ଡପରୁ ଉଠିଆ ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମହାପ୍ରଭୁଙ୍କୁ ପୁରୀରେ ରଥ ଉପରେ ଥରୁଟିଏ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଯେତେବେଳେ ଆପଣ କେବେ ରଥ ଉପରେ ଠାକୁରଙ୍କୁ ଏଇ ବର୍ଷ ଦର୍ଶନ କରିଛନ୍ତି?
ଏଇ ବର୍ଷ ତ ଆଜି ହିଁ କରିବି ବୋଲି ଭାବିଛି, କାରଣ ପ୍ରତିବର୍ଷ ସୁନାବେଶରେ ମୁଁ ପୁରୀ ଭଜନ ସମାରୋହରେ ଥାଏ। ସବୁ ବର୍ଷ ଆଉ କେଉଁଠି ମୁଁ ଶୋ ରଖିପାରେନି।
ଏଥର ନିମନ୍ତ୍ରଣ ହେଇଛି?
ଏଇଥର ବି ପୁରୀକି ମୋତେ ଡାକିଛନ୍ତି ସୁନାବେଶରେ, ତ ମୁଁ ଅଲଗା କେଉଁ ଦିନ ଯାଇପାରେନି। ପୁରୀରେ ପ୍ରତିଦିନ ଶୋ ଥାଏ, ଆଉ ଏତେ ଗହଳିରେ ମୁଁ ଯାଇକି ସେଇଠି ଦର୍ଶନ କରିବା ବୋଧେ ସମ୍ଭବ ହେଇପାରେନି, କିନ୍ତୁ ସୁନାବେଶ ଦିନ ହିଁ ମୁଁ ଯାଇକି ପ୍ରଭୁଙ୍କୁ ଦର୍ଶନ କରେ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ନେଇ ଅନେକ କିମ୍ବଦନ୍ତୀ କାହାଣୀ ରହିଛି। ଆଉ ଗୋଟିଏ ଭଜନ ଯାହା ରଥଯାତ୍ରା ସମ୍ପର୍କିତ ହେଇଥିବ, ଆପଣ ଶୁଣାଇ ପାରିବେ କି?
ଆଚ୍ଛା। ଚନ୍ଦନ ଲିପି ଦେବୀ କି ଶ୍ରୀ ଅଙ୍ଗୀ ମଣିମା, ଲିପି ଦେବୀ କି ଶ୍ରୀ ଅଙ୍ଗୀ, ଚନ୍ଦନ ଲିପି ଦେବୀ କି ଶ୍ରୀ ଅଙ୍ଗୀ ମଣିମା, ଲିପି ଦେବୀ କି ଶ୍ରୀ ଅଙ୍ଗୀ, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗୀ, ଲିପି ଦେବୀ କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବୀ କି ଶ୍ରୀଅଙ୍ଗେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମୁଁ ଚନ୍ଦନ ଲେପିଦେବି କି ମଣିମା। ମହାପ୍ରଭୁଙ୍କର ସେବା ବି ସବୁଠୁ ବଡ଼ ସେବା।
ହୁଁ ହୁଁ ନିହାତି।
ମହାପ୍ରଭୁଙ୍କର ଦାଣ୍ଡ ବଡ଼, ପଣ୍ଡା ବଡ଼, ଦେଉଳ ବଡ଼, ବଡ଼ ସିଙ୍ଗାର ବେଶରେ ସେ ଦର୍ଶନ ଦିଅନ୍ତି। ଠାକୁରଙ୍କୁ ନେଇ ଆପଣଙ୍କର ଅଭିବ୍ୟକ୍ତି କ'ଣ? ଆପଣ ଯେତେବେଳେ ପୁରୀରେ ଭଜନ ପରିବେଷଣ କରନ୍ତି, ସେତେବେଳେ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଅନୁଭବ ହୁଏ କି?
ହଁ, ମାନେ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ମୁଁ ଯେତେବେଳେ ଭଜନ ଗାଏ ମୁଁ ସେତେବେଳେ କିଛି ବି ଅଲଗା ଭାବେନି, ସାମ୍ନାରେ ପ୍ରଭୁଙ୍କୁ ରଖିକି ହିଁ ତାଙ୍କରି ପାଖରେ ସମର୍ପିତ ହେଇକି ମୁଁ ଗାଇଥାଏ। ଆଉ ଖାସ କରି ଯେତେବେଳେ ମୁଁ ଛୋଟ ପିଲାଟେ ହେଇଥିଲି, ସେତେବେଳେ ଯେତେବେଳେ ପୁରୀ ଯାଏ, ସେତେବେଳେ ଦେଖେ ଭଜନ ସମାରୋହ ସବୁ ହୁଏ, ମୁଁ ବି ଭାବେ ମୁଁ କେବେ ଏତେ ବଡ଼ ବଡ଼ ଷ୍ଟେଜ୍ରେ ଗାଇବି, ମୋତେ କେବେ ସୁଯୋଗ ମିଳିବ, କେତେ ସୁନ୍ଦର ଗାଉଛନ୍ତି ସମସ୍ତେ, ପ୍ରଭୁ କେମିତି ତାଙ୍କ ଡୋରି ଲାଗୁଛି ସମସ୍ତେ ଗାଉଛନ୍ତି, ମୋତେ କେବେ ଡକା ହେବ, ମୁଁ କେବେ ଏତେ ବଡ଼ ଷ୍ଟେଜ୍ରେ ଗାଇବି। ଥରେ ଯାଇକି ପ୍ରଭୁଙ୍କ ପାଖରେ କହିକି ଆସିଥିଲି। ତାପରେ କିଛି ବର୍ଷ ସେମିତି ଗଲା, ଗୋଟେ ଦୁଇ ବର୍ଷ ଗଲା, ତାପରେ ମୋତେ ପୁରୀ ସୁନାବେଶକୁ ଡାକିଥିଲେ। ମୁଁ ସେଇଠି ଯେତେବେଳେ ବସିଥିଲି, ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ଆଗରେ ଗାଇବା, ତାପରେ ପ୍ରଭୁଙ୍କ ମାନେ ପାଖରେ ପ୍ରଭୁଙ୍କ ସାମ୍ନାରେ ଗାଇବା, ତାର ଅନୁଭୂତି ତ ଏକ ନିଆରା। ସେଠି ବସିକି ଗାଇବାକୁ ମାନେ ମୋତେ ଏତେ ନର୍ଭସ୍ ଲାଗୁଥିଲା, କିନ୍ତୁ ବସିକି ମାଇକ୍ରୋଫୋନ୍ ଯେତେବେଳେ ଧରିକି ଗାଇବା ଷ୍ଟାର୍ଟ କଲି, ସବୁ ଭୁଲି ଯାଇଥିଲି, ପ୍ରଭୁଙ୍କ ଆଗରେ ରଖିକି, ଆଖି ଆଗରେ ରଖିକି ଗାଇଥିଲି, ଆଉ ବହୁତ ଭଲ ବି ହେଇଥିଲା।
ନିଶ୍ଚିତ ଭାବରେ ସମସ୍ତଙ୍କର ଜଣେ କଳାକାରର ଇଚ୍ଛା ଥାଏ ଯେ ନିଜର ଇଷ୍ଟ ବା ନିଜର ଯିଏ ଆରାଧ୍ୟ ତାଙ୍କ ସାମ୍ନାରେ, ଆପଣ ଦେବଦାସୀ ଦେଖନ୍ତୁ, ଆପଣ ମଥୁରା ବୃନ୍ଦାବନରେ ଯେଉଁମାନେ ନୃତ୍ୟ କରନ୍ତି ସେମାନଙ୍କ କଥା ଦେଖନ୍ତୁ, ଯେଉଁମାନେ ଭଜନ ପରିବେଷଣ କରନ୍ତି, ଏବଂ ସବୁବେଳେ ଗୋଟେ ସମର୍ପଣର ଭାବନା ଥାଏ। ସେଇ ହିସାବରେ ଆପଣ ଗୋଟିଏ ଭଜନ ଆମକୁ ଶୁଣାଇ ପାରିବେ କି, ଯେ ଯେଉଁ ଭଜନ ସମ୍ଭବତଃ ଆପଣ ମହାପ୍ରଭୁଙ୍କୁ ସମର୍ପିତ କରୁଛନ୍ତି?
ଗୋଟେ କଭରଟେ ମୁଁ କରିଥିଲି, ସେଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି ଏବେ, ପ୍ରଭୁଙ୍କ ପାଇଁ, ସେଇଥିରୁ ଗାଉଛି ଦି ଲାଇନ୍। ଦେଖିବି ତୁ କେତେ ମୌନ ରହିବୁ, ଅବିଚାର କରି ପାଖେ ନ ଡାକିବୁ, ଦିନେ କେବେ ଜାଣିବୁ ତୁ ବୁଡ଼ିଛି ତୋ ନା। କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, ସବୁରିଙ୍କୁ ସବୁ ଦେଇ ଜାଳି ଦେଲୁ ମୋ ଦୁନିଆ। କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ।
ନିଶ୍ଚିତ ଭାବରେ କିନ୍ତୁ ଏଇ ଗୀତଟି ସମ୍ଭବତଃ ଆମେ ଆଗରୁ ବି ଶୁଣିଥିଲୁ।
ହଁ।
ସେଇ ଗୀତ ଓଡ଼ିଶାରେ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ପରିଚୟ, ଓଡ଼ିଶାରେ ସିନେମା ଏବଂ ସଙ୍ଗୀତ ଆଉ ସାହିତ୍ୟ ଇଏ ପ୍ରଥମରୁ ମଧ୍ୟ ଜଗନ୍ନାଥ ଚେତନା ବା ଜଗନ୍ନାଥ ତତ୍ତ୍ୱକୁ ନେଇ ଆଧାରିତ। ସିନେମାରେ ମଧ୍ୟ ଜଗନ୍ନାଥଙ୍କର ଆମେ ଦେଖିଲେ ଏଇ ଗୀତ। ଆଉ ଗୋଟିଏ ଦିଗ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେ ଭିକାରୀ ବଳ ହେଲେ କି ଯେଉଁମାନେ ଆମର ଭଜନ ସମ୍ରାଟ ହୁଅନ୍ତୁ କିମ୍ବା ପୁରୁଣା କଣ୍ଠଶିଳ୍ପୀ ଯେଉଁମାନେ ସବୁ, ତ ସେମାନଙ୍କର ଗୋଟିଏ ଦିଗ ଆମେ ଦେଖିଥିଲୁ ସେ ଯେଉଁ ଗୀତ ରଚନା। ଏବେ ଯେଉଁ ଭଜନ ଗୁଡ଼ିକ ଆସୁଛି, ସେ ଭଜନ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଏବେ ତ ବହୁତ ଲିରିସିଷ୍ଟ ବାହାରିଲେଣି, ବହୁତ ମ୍ୟୁଜିକ୍ ମାନେ ମ୍ୟୁଜିକ୍ ଡିରେକ୍ଟର ବି ବାହାରିଲେଣି।
ହୁଁ
ସେତେବେଳେ କିଛି କିଛି ବଛା ବଛା ଥିଲେ, ତ ସେମାନଙ୍କର ଥିମ୍ ସବୁ ଅଲଗା କିଛି ଥିଲା।
ହୁଁ ହୁଁ
ସେମାନେ ପ୍ରଭୁଙ୍କ ପାଇଁ ହିଁ ଗୀତ କରୁଥିଲେ।
ହୁଁ ହୁଁ ହୁଁ
ସେମାନେ ମାନେ ଜଗନ୍ନାଥଙ୍କୁ ସାମ୍ନାରେ ରଖିକି, ପ୍ରଭୁଙ୍କୁ ଭାବିକିରି, ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଗୀତ ଗୋଟେ ଆରମ୍ଭ କରୁଥିଲେ। କିନ୍ତୁ ଏବେ ଆମର ଗୋଟେ କରିବାର ଅଛି ଗୀତ, ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତ କରିବାର ଅଛି, ରଥ ଆସିଲା ଜଗନ୍ନାଥ ପାଇଁ ଗୋଟେ ଗୀତ କରିବା, ତ ସମସ୍ତଙ୍କ ମନରେ ସେମିତି ଭାବ ଟାଇପ୍ର ଗୀତ ଆସୁନି।
ଭାବନା, ହୁଁ ହୁଁ ହୁଁ
ଗୀତ ତ କରିବାର ଅଛି, ଗୋଟେ ଗୋଟେ ଗୀତ ରିଲିଜ୍ ହେବାର ଅଛି, ଜଗନ୍ନାଥ ଗୋଟେ ଗୋଟେ ଗୀତ କାଁ ଭାଁ ଶୁଣିବାକୁ ଭଲ ଲାଗୁଛି, ବାରମ୍ବାର ଆମେ ଶୁଣୁଛେ। କିନ୍ତୁ ଏମିତି ବହୁ ଜଗନ୍ନାଥଙ୍କ ଭଜନ ହେଉଛି, ଗୀତ କରିବା ବୋଲି ଆମେ କରୁଛେ, କିନ୍ତୁ ସେମିତି ଭାବ ରଖିକି ମାନେ ପ୍ରଭୁଙ୍କ ପାଇଁ ସମର୍ପିତ ହେଇକି କିଛି ଗୀତ ଆଉ ସେଇଭଳିଆ ଆସୁନି, ସେଇଭଳିଆ ଶବ୍ଦ ଆଉ ମାନେ କାନକୁ ସେମିତି ବାରମ୍ବାର ଶୁଣିଲା ଭଳିଆ ଶବ୍ଦ କିଛି ଆସୁନି।
କିଛି ଶବ୍ଦ।
ଆଗରୁ ଯେଉଁ ଗୀତ ଗୁଡ଼ା ରହିଥିଲା ସେଇଟା ଆଜି ଯାଏଁ ବି ରହିଛି, କିନ୍ତୁ ଏବେର ଗୀତ ଗୁଡ଼ାକ କିଛି ଦିନ ପରେ ସେଇଟାକୁ ଆଉ ମନେ ରହୁନି। ଆମେ ଭିକାରୀ ବଳ ହଉ, ଶାନ୍ତିଲତା ବାରିକ ହଉ, ଅରବିନ୍ଦ ମୁଦୁଲି, ସେମାନଙ୍କର ଗୀତ ଆଜି ଯାଏ ବି ଆମେ ଗୁଣଗୁଣଉଛୁ, ଆଜି ଯାଏ ବି ଆମେ ଷ୍ଟେଜ୍ରେ ସେ ଗୀତ ଆମକୁ ଫରମାଇଶ ଆସୁଛି, ଆମେ ଗାଉଛୁ।
ହୁଁ ହୁଁ ହୁଁ
କିନ୍ତୁ ଏବେର ଗୀତ କେତେଟା କେଉଁ ଗୋଟେ ଗୋଟେ ଏବେ ହିଟ୍ ହେଇଗଲା, କିଛି ଦିନ ପରେ ସେଇଟା ଆଉ ନଥିବ, ସେଇ ଟାଇପ୍ର ହୁଏ।
ହୁଁ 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 ଦର୍ଶକ ବନ୍ଧୁ, ଇଏ ସବୁଠୁ ଗୋଟେ ଅତି ଚମତ୍କାର ଦିଗ ମହାପ୍ରଭୁଙ୍କର ଅନେକ ଭଜନରେ ଆପଣ ଦେଖିଥିବେ ଯେ ଗୋଟିଏ ଭଜନରେ ଅନେକ ଗୁଡ଼ିଏ ଶବ୍ଦ ଯାହା ଆପଣା ଛାଏଁ ଟାଣି ନିଏ ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ ଏବଂ ମହାପ୍ରଭୁଙ୍କ ପାଖକୁ।
ଆଉ
ପୂଜା, ଆପଣ ଅନେକ ଭଜନ ଗାଇଛନ୍ତି, ପରିବେଷଣ କରିଛନ୍ତି। ଏବେ ବି ଆପଣ ଯେମିତି ଉଲ୍ଲେଖ କରୁଥିଲେ, ଆପଣଙ୍କର ଗୀତ ବି ରିଲିଜ୍ ହେଉଛି। ଆଉ ଗୋଟିଏ ଗୀତ ଯାହା ଆପଣଙ୍କୁ ଭଲ ଲାଗେ, ହୁଏତ ଆଉ କିଏ ଗାଇଥିବେ କିନ୍ତୁ ଆପଣ ତାକୁ ପରିବେଷଣ କରିପାରିବେ କି?
ମୋରି ନିଜ ଗୀତ ହିଁ ମୁଁ ଗାଉଛି। ଏଇ ରଥରେ ମୋର ଗୋଟେ ଗୀତ ରିଲିଜ୍ ହେଇଥିଲା, ମୁଁ ସେଇ ଗୀତରୁ ଗାଉଛି। ଗୁରୁ ଶ୍ରୀ ସଞ୍ଜୟ ସାର୍ଙ୍କ ଲେଖା। ଲିମ୍ବ କାଠ ହେଲା ପିତା ମୋ କାଳିଆ ଠାକୁର ମିଠା, ଲିମ୍ବ କାଠ ହେଲା ପିତା ମୋ କାଳିଆ ଠାକୁର ମିଠା, ସେଇ କାଠି ମୋ କାଳିଆ ଗଢ଼ା, ସେଇ କାଠି ମୋ କାଳିଆ ଗଢ଼ା, ସାରା ଜଗତେ ଲଗାଇ ଅଠା, ମୋ କାଳିଆ ଠାକୁର ମିଠା, ମୋ କାଳିଆ ଠାକୁର ମିଠା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗୋଟିଏ କଥା ହେଲା, ଯେତେବେଳେ ପୁରୀରେ ବା ଆମେ ରଥଯାତ୍ରା ସମୟରେ ଦେଖନ୍ତି ତିନୋଟି ଓଡ଼ିଶାର ବଡ଼ ଯାତ୍ରା, ରଥ ହେଲା, ରଜ ହେଲା କିମ୍ବା ଆପଣଙ୍କର ଦଶହରା ହେଲା, ଏହି ସମୟରେ ଭଜନ ଆସେ, ଗୀତ ଆସେ, ସିନେମା ମଧ୍ୟ ଆସେ। ଏବେ କେତେ ଗୀତ ଆଭରେଜ ଆସୁଛି ଓଡ଼ିଶାରେ, କେତେ ରିଲିଜ୍ ହେଉଛି ଗୀତ ରଥଯାତ୍ରା ସମୟରେ, କିଛି ଡାଟା ଅଛି କି?
ଗୀତ ରିଲିଜ୍ କ'ଣ, ଗୀତ ତ ସେତେବେଳେ କ୍ୟାସେଟ୍ ଥିଲା ଯେ ଆମକୁ ଲାଗୁଥିଲା ଯେ ହଁ, ଏଇ ଗୋଟେ ଗୀତ ନୂଆ ବାହାରିଛି। ଏବେ ତ ୟୁଟ୍ୟୁବ୍ର ଜମାନା ହେଇଗଲାଣି, ଆଉ କେହି କ୍ୟାସେଟ୍ ଟୋଟାଲି କ୍ୟାସେଟ୍ ତ ବନ୍ଦ ହେଇଯାଇଛି। ଏବେ ୟୁଟ୍ୟୁବ୍ରେ ସେମିତି ସ୍ପେସିଫିକ୍ ରଥଯାତ୍ରା ଆସିଲା ଗୀତ ରିଲିଜ୍, କଣ୍ଟିନ୍ୟୁ ଗୀତ ରିଲିଜ୍ ଚାଲିଛି। ଯିଏ ଏବେ ଆଉ ତ କାହାକୁ ମାନେ ଗୋଟେ କିଏ ଘରେ ଅଛି ଅକେଜନ୍ ଆଉ କିଛି ଦରକାର ନାହିଁ। ତ ସେମିତି ସବୁ ଏବେ ଗୋଟେ କଭର ଟ୍ରେଣ୍ଡ ଚାଲିଛି, ସମସ୍ତେ ଏବେ ଘରେ ବସିକି ବି ଗାଇକି ମାନେ ସୋସିଆଲ ମିଡ଼ିଆରେ ଛାଡ଼ି ପାରିଲେ। ତ ଗୀତ ସେମିତି ଦେଖିଲେ ଅସଂଖ୍ୟ ଅସଂଖ୍ୟ ଗୀତ କଣ୍ଟିନ୍ୟୁ ଚାଲିଛି, ପ୍ରତିଦିନ ଚାଲିଛି। ସେମିତି କିଛି ମାନେ ଅକେଜନ୍ ଆସିଲେ ରିଲିଜ୍ ହେଉଛି, ବଟ୍ ମାନେ କଣ୍ଟିନ୍ୟୁ ଚାଲିଛି, ଲୋକ ଆଉ ଅପେକ୍ଷା କରୁନାହାନ୍ତି। ହଁ।
ଆଉ ଗୋଟିଏ ଗୀତ ଯାହା ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ଛୋଟବେଳୁ ଯେଉଁ ଗୀତଟି ଦ୍ୱାରା ଅଧିକ ପ୍ରଭାବିତ, ସେମିତିକି ଜଗନ୍ନାଥଙ୍କର ଭଜନ ଅଛି କି?
ହଁ। ମନ ଯଦି ତୋର ଥାନ୍ତା ସତେରେ, ମୋ ମନ ପାରନ୍ତୁ ବୁଝି, କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି, ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ନିଶ୍ଚିତ ଭାବରେ କାଳିଆଠୁ ଆରମ୍ଭ କରି କଳା ଠାକୁର, କେତେ କ'ଣ ନାଁରେ, କେତେ କ'ଣ ଶବ୍ଦରେ, କେତେ କ'ଣ ସଂଜ୍ଞାରେ ଆମେ ତାଙ୍କୁ ସମ୍ବୋଧିତ କରନ୍ତି, କିନ୍ତୁ ସବୁ ପରେ ବି ସେ ଆମ ସମସ୍ତଙ୍କର ଅତି ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ସେ ଚକା ଆଖିକୁ ଦେଖିବା ପାଇଁ ଏ ବେନି ନୟନ ପ୍ରତ୍ୟେକଟି ଭକ୍ତର ସବୁବେଳେ ଅପେକ୍ଷାରତ ଥାଏ, ସବୁବେଳେ ଚେଷ୍ଟିତ ଥାଏ। ଆପଣଙ୍କର କେବେ ଅନୁଭବ ହେଲା ଯେ ଭଜନ ମୋତେ ଟାଣୁଛି ବା ମୋତେ ମହାପ୍ରଭୁଙ୍କ ଶରଣରେ ମହାପ୍ରଭୁଙ୍କ ପାଇଁ ଗୀତ ଗାଇବାର ଅଛି, କେବେ ଅନୁଭବ ହେଲା?
ଯେତେବେଳେ ତ ମୁଁ ଗୀତ ଆରମ୍ଭ କରିଥିଲି, ଛୁଆଟେ ଯେତେବେଳେ ହେଇଥିଲି, ଯେତେବେଳେ ଗୀତ ଷ୍ଟାର୍ଟ କରିଥିଲି, ସେତେବେଳେ ଭଜନରୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ତ ଭଜନ ମାନେ ସବୁ ପ୍ରକାର ମାନେ ହିନ୍ଦୁସ୍ତାନୀ ଭୋକାଲ ଶିଖୁଥିଲି, ସବୁ ପ୍ରକାରର ଗୀତ ଶିଖେ। ବାକି ଯେତେବେଳେ ମୁଁ ଆରମ୍ଭ କରିଥିଲି ଷ୍ଟେଜ୍ ଶୋ, ସେବେ ଭଜନରୁ ହିଁ ଷ୍ଟାର୍ଟ କରିଥିଲି। ଆଉ ଭଜନରେ ଗାଇକି ଯେତିକି ଲୋକ ଖୁସି ହୁଅନ୍ତି, ଯେତିକି ଭଲ ପାଇବା ଦେଇଥିଲେ, ସେବେ ଦେଖିଥିଲି କି ଯେ ମୁଁ ଆଉ ମୋ ଫ୍ୟାମିଲି, ମୋ ଶାଶୁଘର ଲୋକ ବି ସମସ୍ତେ କହିଥିଲେ କି ଯେ ନା, ତୁ ସେ ଭଜନ ଗା, ଭଜନରେ ତୋତେ ଲୋକ ଭଲ ପାଇବା ଦେଉଛନ୍ତି, ଆଉ ତୁ ବି ଭଜନ ଗାଇକି ଶାନ୍ତି ପାଉଛୁ, ମୋତେ ବି ଭଜନ ଗାଇଲେ ପ୍ରଭୁଙ୍କ ପାଇଁ ମାନେ ନିଜକୁ ଶାନ୍ତି ଲାଗେ। ତ ମୁଁ ସେଇ ଭଜନକୁ ହିଁ ଆପଣେଇଲି।
ଆଉ ଗୋଟିଏ ଗୀତ ଆମେ ଦର୍ଶକଙ୍କୁ ଶୁଣେଇ ପାରିବା?
ନିହାତି। ଚୁଲି ଚାଳ ଉଇ ଖାଇ ଯାଉ, ଲୁହ ମୋର ନଈ ହେଇ ବହୁ, ଚୁଲି ଚାଳ ଉଇ ଖାଇ ଯାଉ, ଲୁହ ମୋର ନଈ ହେଇ ବହୁ, ଦେଖୁ ଦେଖୁ ପେଟ ପୁରି ଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ, ମହାବାହୁ ଭଜି ଭଜି ରୁହ ସରିଯାଉ, ଚୁଲି ଚାଳ ଉଇ ଖାଇ ଯାଉ, ଲୁହ ମୋର ନଈ ହେଇ ବହୁ।
ବଢ଼ିଆ, ବହୁତ ବଢ଼ିଆ ପୂଜା। ଆପଣ ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କର ଭଜନ ବା ମହାପ୍ରଭୁଙ୍କର ସମ୍ପର୍କିତ ସଙ୍ଗୀତ ଦର୍ଶକ ବନ୍ଧୁଙ୍କୁ ଶୁଣାଉଛନ୍ତି। ୟା ଭିତରେ ଆମେ ପ୍ରଣାମ ଓଡ଼ିଶାରେ ୟା ପୂର୍ବରୁ ଆପଣ ଆସିବା, ତା ପରବର୍ତ୍ତୀ ସମୟରେ ଆହୁରି ଆପଣଙ୍କର
ଥରେ ତ ଆସିନି, ମୁଁ ତ ନନ୍ଦିଘୋଷର ଗୋଟେ ପରିବାର ପାଲଟି ଯାଇଛି।
ପରିବାର ସଦସ୍ୟ ଭାବରେ ଏକାଧିକ ବାର ରଜ ହେଲା କିମ୍ବା ଯେକୌଣସି ପର୍ବପର୍ବାଣୀ ହେଲା,
ଯାହା ବି ହେଲା ଯାହା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୋ ନାଁଟାକୁ ପ୍ରଥମେ ମନେ ପକାଉଛନ୍ତି, ମୋତେ ମନେ ରଖିଛନ୍ତି, ସବୁ କିଛି ଅକେଜନରେ ମୋତେ ଖୋଜୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଁ ମୋର ଉଦ୍ଦେଶ୍ୟ କହିବାର ସେଇଆ ଥିଲା, ଯେତେବେଳେ ଜଣେ ଦର୍ଶକଙ୍କ ସାମ୍ନାକୁ ଅଧିକ ସମୟରେ ଆସେ, ସ୍ୱାଭାବିକ ଭାବରେ ଦର୍ଶକ ତାଠୁ ଅଧିକ ଆଶା କରନ୍ତି ଯେ ଜଣେ ଯଦି ବାରମ୍ବାର ଆସୁଛି, ସ୍ୱାଭାବିକ ଭାବରେ ସେ ଆଉ କିଛି ଭଲ କରିବା ଦରକାର। ତେଣୁ ଏ ଭିତରେ ଆଉ କ'ଣ କ'ଣ ନୂଆ କାର୍ଯ୍ୟକ୍ରମ ସବୁ ହେଇଛି?
ଆଜ୍ଞା। ନୂଆ କାର୍ଯ୍ୟକ୍ରମ କ'ଣ ହେଇଛି, ବାସ୍ ଏଇ ଗୀତ ଗୋଟେ ଗୋଟେ ତ ଡବିଂ ଚାଲିଛି, ଗୋଟେ ଗୋଟେ ଗୀତ ମାର୍କେଟକୁ ଆସୁଛି, କଭର ଚାଲିଛି, ଏଇ ଗୀତରେ ହିଁ ଯାହା ଚାଲିଛି। ଆଉ
ନିଜର କିଛି କରିବାର କିଛି ଯୋଜନା ଅଛି କି?
ନିଜର ଚାଲିଛି।
ପ୍ରଡକ୍ସନ୍ ହାଉସ୍ ହେଲା କିମ୍ବା କିଛି ସ୍ୱତନ୍ତ୍ର ଭାବରେ ନିଜେ କିଛି ଉଦ୍ୟମ କରିବାର ସେମିତି କିଛି ଅଭିପ୍ରାୟ ଅଛି କି?
ସେମିତି ତ ମାନେ ସବୁଥିରେ କି ଟାଇମ୍ ଦେଇକି ମୋତେ ସବୁ କିଛି କରିବାକୁ ପଡ଼ୁଛି। ତା ଭିତରେ ମ୍ୟୁଜିକକୁ ନେଇକି ମାନେ ଯେତିକି ଯାହା ପାରୁଛି ଗୀତରେ କରିପାରିବି, ସେତିକି ଚେଷ୍ଟା ଚଲେଇଛି ଗୀତରେ କିଛି ନାଁ କରିବା ପାଇଁ। ଆଉ
ଠିକ୍ ଅଛି। ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ସବୁଠୁ ଅଧିକ ପ୍ରିୟ, ଆପଣ ଗୀତ ଗୋବିନ୍ଦ ଶୁଣେଇ ପାରିବେ କି?
ଗୀତ ଗୋବିନ୍ଦ ମୋର ଲିରିକ୍ସ ମୁଁ ଟିକେ ଭୁଲି ଯାଇଛି ମୁଁ, ବାକି ଗୀତ ଗୋବିନ୍ଦକୁ ଲଗେଇକି ଗୋଟେ ଗୀତ ଗାଇପାରିବି।
ଠିକ୍ ଅଛି, ଆଉ ଗୋଟିଏ କ'ଣ? ଠିକ୍ ଅଛି, ଠିକ୍ ଅଛି,
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମରେ ଭକତି ମିଶିଗଲା ପରେ ନା ହେଲା ତାର ରାଧା, ପ୍ରେମିକ ଠାକୁର କଳା କଳେବର, ପ୍ରେମିକ ଠାକୁର କଳା କଳେବର, ହୃଦୟରେ ହେଲେ ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ହାତ ଲେଖା ଅଧା ପଦ ଗୀତା ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ବହୁତ ସୁନ୍ଦର। ମହାପ୍ରଭୁଙ୍କର ତାଙ୍କର ବସ୍ତ୍ର ଯେମିତି ସ୍ୱତନ୍ତ୍ର, ତାଙ୍କର ଯେମିତି ଯେଉଁଭଳି ଭାବରେ ଆପଣ ଦେଖିବେ ସଙ୍ଗୀତ, ତାଙ୍କର ପ୍ରତ୍ୟେକଟି ଦିଗ, ନୈବେଦ୍ୟ, ତାଙ୍କର ଆଭୂଷଣ, ଆଜି ଯେମିତି ସୁବର୍ଣ୍ଣ ବେଶ କଥା ଆମେ ଉଲ୍ଲେଖ କରୁଥିଲେ, ବଡ଼ ତଢ଼ାଉ ବେଶ, କାରଣ ଏ ଜାତିର ଯେଉଁ ରାଜାମାନେ ଥିଲେ, ଯେତେବେଳେ ଗଙ୍ଗାଠୁ ଗୋଦାବରୀ କଥା ଆମେ ଉଲ୍ଲେଖ କରନ୍ତି, ସେତେବେଳେ ଯେଉଁ ରାଜା ଦାକ୍ଷିଣାତ୍ୟ ହେଲା, ଯେଉଁ ଯେଉଁ ଅଞ୍ଚଳ ସେମାନେ ବିଜୟ ଲାଭ କରୁଥିଲେ, ଯେଉଁ ସୁବର୍ଣ୍ଣ ସବୁକୁ ଆଣୁଥିଲେ, ସେ ସୁବର୍ଣ୍ଣଙ୍କୁ ନିଜ ଇଷ୍ଟ ବା ନିଜର ଯିଏ ଆରାଧ୍ୟ ସେମାନେ ତାଙ୍କୁ ସମର୍ପିତ କରୁଥିଲେ। ଏଥିପାଇଁ ଯେ ଆମେ ଯେତିକି ଶକ୍ତିଶାଳୀ, ଆମ ଠାକୁର ବା ଆମ ରାଜା ସେତିକି ମାତ୍ରାରେ ପ୍ରଭାବଶାଳୀ, ସେତିକି ଐଶ୍ୱର୍ଯ୍ୟବନ୍ତ ମଧ୍ୟ। ତେଣୁ ସ୍ୱାଭାବିକ ଭାବରେ ସେଇଠୁ 1460-70 ଖ୍ରୀଷ୍ଟାବ୍ଦ ପରଠୁ ଆଜି ପର୍ଯ୍ୟନ୍ତ ଆମେ ବାହୁଡ଼ା ପରଦିନ ଦେଖିଥାନ୍ତି, ବିଶେଷ କରି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ବା ସୁନାବେଶକୁ। ଏଥର ତିଥି କ୍ଷୟ ଥିଲା, ଯେଉଁଥିପାଇଁ ଆଜି ସେ ବେଶ ଅନୁଷ୍ଠିତ ହେବ ଏବଂ ଆଜି ସନ୍ଧ୍ୟାରେ ଯାହା ବଡ଼ଦାଣ୍ଡରେ ବା ରତ୍ନ ସିଂହାସନ ବାହାରେ ଗୋଟିଏ ଥର ଯେଉଁ ହେଉଛି ସୁନାବେଶ, ତାକୁ ମଧ୍ୟ ଦର୍ଶନ କରିବେ। ଆପଣ ସୁନାବେଶକୁ ନେଇ କିଛି ଅନୁଭୂତି ରହିଛି କି ବ୍ୟକ୍ତିଗତ ଭାବରେ?
ସୁନାବେଶ ଆର ବର୍ଷ ଯେତେବେଳେ ମୁଁ ଯାଇଥିଲି ସୁନାବେଶ ମଞ୍ଚକୁ, ସେ ବର୍ଷ ମୋତେ ସମସ୍ତେ କହିଲେ ଯେ ଆଜି ବହୁତ ଗହଳି ହେଇଛି, ତୁ କେହି ଜମା ଯାଆନା, ସେ ଭିତରେ ପଶିପାରିବୁନି କି ଦେଖିପାରିବୁନି। ମୁଁ କହିଲି ନା ନା, ଏତେ ବାଟ ଆସିଛି, ସବୁବେଳେ ମୁଁ ସବୁ ବର୍ଷ ମୁଁ ଦର୍ଶନ କରୁଛି ଜଗାକୁ, ଏଇ ବର୍ଷ ବି ମୁଁ ଦର୍ଶନ ଜଗାକୁ କରିବି। ତାପରେ ସେ ଭିତରେ ଗହଳିରେ ଗଲି, ଗହଳିରେ ପୁରା ପଶି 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 ଅଧା ବାଟ ଯାଏଁ ଯାଇଛି, ମୋର ଆଉ ନିଶ୍ୱାସ ବି ନେଇ ହେଲାନି, ପୁରା ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଗଲା, ଏତେ ଜାମ୍, ପୁରା ଚଢ଼ା ମାନେ ଚଢ଼ିଗଲେ ସମସ୍ତ ଉପରେ।
ମୁଁ କହିଲି ପ୍ରଭୁ, ମୁଁ ଏଇଠୁ ଫେରିଯିବି, ଆଉ ଦର୍ଶନ କରିପାରିବିନି। ସେତେବେଳେ ମାନେ ନା ମୁଁ ପଛକୁ ଫେରିପାରିବି ନା ମୁଁ ଆଗକୁ ଯାଇପାରିବି, ଏତେ ମଝିରେ ପଶିଯାଇଛି। ତାପରେ କ'ଣ କରିବି ପ୍ରଭୁ, କ'ଣ କରିବି? ଆହୁରି ମୋତେ ତାଙ୍କ ପାଖକୁ, ଜଗା ପାଖକୁ ଯିବାକୁ ଆହୁରି ଘଣ୍ଟାଟେ କି 2 ଘଣ୍ଟା ଲାଗିଯିବ, ଏତେ ଗହଳି ହେଇଛି, କ'ଣ କରିବି, କ'ଣ କରିବି? ମୁଁ ଏଠୁ ଆଉ ଯାଇପାରିବିନି, ଏଠୁ ଆଉ ଯାଇପାରିବିନି। ତାପରେ ଏତେ ଗହଳି ହେଲା, ମୁଁ ଯେମିତି ସୁଅରେ ଭାସିଯାଏ ସେଇଭଳିଆ ସୁଅରେ ଯାଇକି ପ୍ରଭୁଙ୍କ ଦର୍ଶନ ଏତେ ସୁନ୍ଦରରେ କରିଥିଲି। ମୁଁ କହିଲି ନାଇଁ, ଯାହା ହେଲେ ବି ଜଗାର ଡୋରି ଅଛି ଆଉ ଜଗା ଚାହିଁଲେ କିଛି ବି କରିପାରିବ, ଆଉ ସେ ଭକ୍ତର କଥା ବହୁତ ସୁନ୍ଦରରେ ମାନେ ବୁଝିଯାଏ।
ଠିକ୍ ଅଛି, ଆମ ପାଖରେ ସମୟ ସରି ଆସିଲାଣି। ଆଉ ଗୋଟେ ଭଲ ଗୀତ ସହିତ, ମହାପ୍ରଭୁଙ୍କୁ ସମର୍ପିତ ଗୀତ ସହିତ କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସେ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ସୁନ୍ଦର। ପୁରୁଷୋତ୍ତମ କ୍ଷେତ୍ରବାସୀ, ଇଏ ଶେଷ ଧାଡ଼ିଟି ପୁରୁଷୋତ୍ତମ ଭାବରେ ତାଙ୍କୁ ବିବେଚନା କରାଯାଏ, କାରଣ ପ୍ରଥମେ ମହାପ୍ରଭୁଙ୍କର ଯେଉଁ ସ୍ୱରୂପ ଥିଲା ତାଙ୍କୁ ପୁରୁଷୋତ୍ତମ ଭାବରେ, ବିଷ୍ଣୁଙ୍କର ଅବତାର ଭାବରେ ସେଠି ପୂଜା କରାଯାଉଥିଲା। ନିଶ୍ଚିତ ଭାବରେ ପୂଜା ଆପଣଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ସଦାସର୍ବଦା ରହୁ। ଆପଣ ଆହୁରି ଉତ୍ତରୋତ୍ତର କାମନା ଆମେ କରୁଛୁ, ଉତ୍ତରୋତ୍ତର ଉନ୍ନତି ଆପଣ ଆହୁରି ଆଗକୁ କରନ୍ତୁ, ଆହୁରି ନୂଆ ନୂଆ ଗୀତ ଦର୍ଶକଙ୍କୁ ବା ଶ୍ରୋତାଙ୍କୁ ଆପଣ ଭେଟି ଦିଅନ୍ତୁ। ଏହି ଆଶା ଏବଂ ଏହି କାମନା ସହିତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି
ସାମିଲ ହେଲେ। ଦର୍ଶକ ବନ୍ଧୁ, ଯଦି ଆପଣ ପୁରୀ ଆଜି ଯାଉଛନ୍ତି ବା ଶ୍ରୀକ୍ଷେତ୍ର ଯାଉଛନ୍ତି, ଓଡ଼ିଶାର ଯେକୌଣସି ସ୍ଥାନରୁ ଆପଣ ଆସନ୍ତୁ ନା କାହିଁକି, ପ୍ରଶାସନର ମାର୍ଗଦର୍ଶିକାକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଟ୍ରାଫିକ୍ କଟକଣା କ'ଣ ଜାରି ରହିଛି, କେଉଁଠୁ ଆପଣ ଦର୍ଶନ କରିପାରିବେ ଏବଂ ଏଥର ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମାନ କରାଯାଇଛି। ଏ ସବୁକୁ ଧ୍ୟାନ ରଖି ସମ୍ଭବତଃ ଆପଣ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ବା ସୁନାବେଶକୁ ଦର୍ଶନ କରିବାକୁ ଯିବେ ବୋଲି ଆମର ଆଶା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା।